ଭାରତୀୟ ODI ଦଳର ଓପନର ଶିଖର ଧାୱନ କରିଛନ୍ତି ବଲିଉଡ ଫିଲ୍ମରେ ଏଣ୍ଟ୍ରି। ଶିଖର ଧାୱନଙ୍କର ଫଟୋ ହେଉଛି ସୋସିଆଲ ମିଡିଆରେ ଭାଇରାଲ। ଶିଖର ଧାୱନ କ୍ରିକେଟ ଖେଳିବା ସହିତ ମଧ୍ୟ ଆକ୍ଟିଂ କରିବାର ମଧ୍ୟ ଦକ୍ଷତା ରଖିଛନ୍ତି, ଯାହାକି ସେ ବେଳେବେଳେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓ ସେୟାର କରି ଦର୍ଶକମାନଙ୍କୁ ଜଣାଇଥାନ୍ତି। କିନ୍ତୁ ବର୍ତ୍ତମାନ ଶିଖର ଧାୱନ ବଲିଉଡ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବଲିଉଡର ଆକ୍ଟ୍ରେସ ସୋନାକ୍ଷୀ ସିନ୍ହା ଏବଂ ହୁମା କୁରେଶି ସହିତ ଗୋଟିଏ ଫିଲ୍ମରେ ଭାରତୀୟ କ୍ରିକେଟର ଶିଖର ଧାୱନ ନଜର ଆସିବାକୁ ଯାଉଛନ୍ତି। ଯେଉଁ ଫିଲ୍ମର ନାମ ରହିଛି ଡବଲ ଏକ୍ସଏଲ, ଯାହାକି ଟି ସିରିଜର ରିଲିଜ ହୋଇଛି। ଟି ସିରିଜ ସେହି ଟ୍ରେଲରଟି ଆଜି ରିଲିଜ କରିଦେଇଛି। ଏଥିସହିତ ଶିଖର ଧାୱନ ଏକ ପ୍ରେସ୍ କନଫରେନ୍ସରେ ଏହା ମଧ୍ୟ କହିଛନ୍ତି, ଏହି ଚଳଚ୍ଚିତ୍ରର କାହାଣୀ ତାଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥିଲା। ଶିଖର ଧାୱନ କହୁଛନ୍ତି କି ଏହି ଚଳଚ୍ଚିତ୍ର ଯେତେବେଳେ ମୋତେ ଅଫର କରାଯାଇଥିଲା, ମୁଁ ପ୍ରଥମେ ହଁ କରିଦେଇଥିଲି। ଏହି ଚିତ୍ରଟି ସମାଜ ଉପରେ ଗଭୀର ପ୍ରଭାବ ପକାଇବା ସହିତ ଚରିତ୍ରଟି ଗୋଟିଏ ୟୁନିକ୍ ରୂପରେ ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି ମୋତେ ଲାଗୁଛି।